ପୁରୀରେ ମଧ୍ୟ ଲଗାଣ ବର୍ଷା ଯୋଗୁଁ ସ୍ଥିତି ବେହାଲ। ପ୍ରବଳ ବର୍ଷା ଯୋଗୁଁ ପୁରୀ ବଡ଼ଦାଣ୍ଡରେ ଏବେ 3 ଫୁଟ ଉଚ୍ଚର ପାଣି। ସେହିପରି ମେଡିକାଲ ଛକରେ ଜଳ ନିଷ୍କାସନ ବ୍ୟବସ୍ଥା ଠପ୍ ହୋଇଯାଇଥିବାରୁ ସୃଷ୍ଟି ହୋଇଛି କୃତ୍ରିମ ବନ୍ୟା। କେବଳ ବଡ଼ଦାଣ୍ଡ ନୁହେଁ, ସାହି ଗଳିକନ୍ଦି, ତଳିଆ ଅଞ୍ଚଳ, ସମୁଦ୍ର କୂଳ ଅଞ୍ଚଳରେ ବର୍ଷା ପାଣି ଘରେ ଘରେ ପାଣି ପଶିଥିବାରୁ ଲୋକଙ୍କ ଆସବାବପତ୍ର ନଷ୍ଟ ହୋଇଯାଇଛି। ରେକର୍ଡ ଅନୁସାରେ 250 ମିଲିମିଟରରୁ 300 ମିଲିମିଟର ବର୍ଷା ହୋଇଥିବାରୁ ଜଳାର୍ଣ୍ଣବ ହୋଇପଡ଼ିଛି ପୁରୀ ସହର। ପ୍ରଶାସନ ପକ୍ଷରୁ ଜଳ ନିଷ୍କାସନ ବ୍ୟବସ୍ଥା ଠପ୍ ହୋଇଯାଇଛି। ଡ୍ରେନେଜ ଓ ସ୍ୱେରେଜ ବ୍ୟବସ୍ଥା ଠପ୍ ହୋଇପଡ଼ିଛି। ବର୍ଷା ଜାରି ରହିଲେ ଆଗକୁ ପରିସ୍ଥିତି ଆହୁରି ବିଗିଡ଼ିପାରେ ବୋଲି ଆଶଙ୍କା କରାଯାଉଛି। କିଛି ଦିନ ତଳେ ପ୍ରବଳ ବର୍ଷା ସମୟରେ ଯେଉଁଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା, ସେଭଳି ପରିସ୍ଥିତି ପୁଣି ଥରେ ସୃଷ୍ଟି ହୋଇପାରେ ବୋଲି ସ୍ଥାନୀୟ ବାସିନ୍ଦା ଆଶଙ୍କା କରୁଛନ୍ତି। ତ ଆପଣ ଦେଖୁଛନ୍ତି, ଏ ହେଉଛି ପୁରୀ ବଡ଼ଦାଣ୍ଡର ଦୃଶ୍ୟ। ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। 3 ଫୁଟ ଉଚ୍ଚର ପାଣି ଚାଲୁଛି ପୁରୀର ବଡ଼ଦାଣ୍ଡରେ ଏବଂ ଯଦି ବର୍ଷା ଯଦି ଆଗକୁ ଜାରି ରହେ, ତାହେଲେ ପରିସ୍ଥିତି ଆହୁରି ସଙ୍ଗୀନ ହେବ। ଏଠି ଆପଣ ଦେଖନ୍ତୁ, ଆଣ୍ଠୁଏ ଉପରେ ପାଣି ପୁରୀର ବିଭିନ୍ନ ସାହି ଏବଂ ଗଳିକନ୍ଦିରେ। ଇଏ ହେଉଛି ଚିତ୍ର। ଲୋକମାନଙ୍କର ଘର ଭିତରେ ପାଣି ପଶିଯାଇଛି। ଇଏ ହେଉଛି ମେଡିକାଲ କ୍ୟାମ୍ପସର ଚିତ୍ର ଆପଣ ଦେଖୁଛନ୍ତି। ତ ପୁରୀ ସହର ପୁରା ଜଳାର୍ଣ୍ଣବ ହୋଇଛି ଲଘୁଚାପ ଜନିତ ବର୍ଷା ଯୋଗୁଁ।
ବର୍ଷା ତ ଯେଉଁଭଳିଆ ହେଇଛି, ଲାଗିକି ପୁରା ରହିଛି, ପୁରା 24 ଘଣ୍ଟା ବର୍ଷା ହେଉଛି। ପାଣି ପୁରା ଘର ଭିତରେ ବସିକିରି ସବୁ ଭାସିଲେଣି। ରାତିରେ ବି ଶୋଆଶୋଇ ନାହିଁ, କିଛି ନାହିଁ। ଆମେ ଛାତ ଉପରେ ଯାଇକି ପୁରା ରହିଲୁ। ପାଣି ମାନେ ପୁରା ଘର ଭିତରେ ସବୁ ଭାସିଛି, ଫୁଲ କୁଣ୍ଡ ବାହାରେ ଭାସୁଛି। ତାପରେ ଗାଡ଼ି ଫାଡ଼ି ତ ସବୁ ପୁରା ରାତିରେ ପୁରା ପାଣି। ରାତିରେ ଶୋଇବୁ କ'ଣ? ବସୁଛୁ ଛାତ ଉପରେ ଯାଇକି ଶୋଇଛୁ, ବସୁଛୁ ଯାଇକି ଛାତ ଉପରେ ଚେୟାର ପକେଇକିରି। ଆଉ
କିନ୍ତୁ ଆମର ଏଇ ଯେଉଁ ଜଳ ନିଷ୍କାସନ ବ୍ୟବସ୍ଥା ଏଠି ଠିକ୍ ସୁବିଧାରେ ନାହିଁ। ଏଠି ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ମଧ୍ୟ କାଲି ରାତିରୁ ଯେଉଁ ବର୍ଷା ହେଉଛି, ସେ ପାଣି ଏପର୍ଯ୍ୟନ୍ତ ନିଷ୍କାସନ ହୋଇପାରୁନି ବଡ଼ଦାଣ୍ଡରୁ। ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଏବଂ ଖବର ଆସୁଛି ଯେ, ମୁଁ ଯାହା ଖବର ପାଇଲି, କଲେକ୍ଟରଙ୍କ ଅଫିସରେ ମଧ୍ୟ ପାଣି ପଶିଯାଇଛି, ବର୍ଷା ଜଳ ପଶିଯାଇଛି। ଏଇଭଳି ପରିସ୍ଥିତିରେ ଯଦି ସେମାନଙ୍କର ଜଳ ନିଷ୍କାସନ ବ୍ୟବସ୍ଥା ଯଦି ଠିକ୍ରେ ନ କରାଯାଏ, ଏଇଟା ତ ସବୁଦିନିଆ ସମସ୍ୟା ହେଇଗଲାଣି ବର୍ତ୍ତମାନ। ଏଇ ଯେଉଁ କାର୍ଯ୍ୟକ୍ରମ ଯେଉଁମାନେ କରୁଛନ୍ତି, ସେମାନେ ଠିକ୍ ପ୍ଲାନିଂ ଭାବରେ କରୁନାହାନ୍ତି। ଯଦି ଜଳ ନିଷ୍କାସନ ବ୍ୟବସ୍ଥା ଯଦି ଠିକ୍ ଯୋଜନାବଦ୍ଧ ଭାବରେ କରିଥାନ୍ତେ, ଏଭଳି ସମସ୍ୟା ହୁଅନ୍ତାନି।
ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଜାଣିବାକୁ ଚାହିଁବୁ, ପୁରୀ ସହରରେ ବର୍ତ୍ତମାନ ବର୍ଷା କମିଲାଣି କି ଏବଂ ସ୍ଥିତି କ'ଣ ରହିଛି?
ଦେଖନ୍ତୁ ସତ୍ୟ, ଯେଉଁଭଳି ଭାବରେ ବର୍ଷାର ପରିମାଣ ବଢିବାରେ ଲାଗିଛି, ତେଣୁ ସାଧାରଣ ଜୀବନଯାତ୍ରା ଠପ୍ ହୋଇପଡ଼ିଛି। କାରଣ ଯାହା ଆପଣ ଭିଜୁଆଲ ଦେଖୁଥିବେ, ଏତେ ବର୍ଷା ବଢିଛି କି ବଡ଼ଦାଣ୍ଡରେ ମଧ୍ୟ କାର ଗୁଡାକ ଅଧା ବୁଡ଼ିକି ରହିଛି ଏବଂ ଲୋକଟିଏ ମେଡିକାଲ ଯିବା ପାଇଁ ମଧ୍ୟ କଷ୍ଟ ହୋଇପଡ଼ିଛି। ପର୍ଯ୍ୟଟକମାନେ ଯୋଉ ପୁରୀକି ଆସିଛନ୍ତି ବୁଲିବା ପାଇଁ, ସେମାନେ ମଧ୍ୟ ହୋଟେଲରୁ ବାହାରି ପାରୁନାହାନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ଜଳାର୍ଣ୍ଣବ ହୋଇପଡ଼ିଛି ପୁରୀ ସହର କହିବାକୁ ଗଲେ। କାରଣ ଦେଖିବେ, ସମୁଦ୍ର କୂଳ ଅଞ୍ଚଳରେ ଏତେ ବର୍ଷାର ନଳା ପାଣିର ସୁଅ ଯାଉଛି, ଯେଉଁଟାକି ଲୋକମାନେ ହୋଟେଲରୁ ମଧ୍ୟ ବାହାରୁନାହାନ୍ତି। ଏବଂ ଖାଲି ବଡ଼ଦାଣ୍ଡ ବା ସମୁଦ୍ର କୂଳ ଅଞ୍ଚଳ ନୁହେଁ, ଯଦି ଗଳିକନ୍ଦି ଆମେ ଦେଖିବା ତ ସେଠି ମଧ୍ୟ ପାଣି ଭର୍ତ୍ତି ହେଇ ରହିଛି। ଏବଂ ବିଶେଷ ଭାବରେ କହିବାକୁ ଗଲେ କିଛି ଲୋକ ମଧ୍ୟ ଯାହାକି ଫୋନ ଯୋଗେ ଆମକୁ ଯୋଗାଯୋଗ କରୁଛନ୍ତି କି ଯେହେତୁ ଷ୍ଟୋରେଜ ବ୍ୟବସ୍ଥା କରାଯାଇଥିଲା ସହରରେ ଜଳ ନିଷ୍କାସନ କରିବା ପାଇଁ, ସେ ଷ୍ଟୋରେଜ ଚାମ୍ବରରୁ ଘର ଭିତରକୁ ପାଣି ପ୍ରବେଶ କରୁଛି, ଯାହାକି ଘରୁ ବାହାରିବା କଥା। ତେଣୁ ସମସ୍ତଙ୍କ ଘର ବାଥରୁମ ଦେଇ ପାଣି ଘର ଭିତରେ ପ୍ରବେଶ କରୁଛି। ଏବଂ ଖାଲି ଷ୍ଟୋରେଜ ନୁହେଁ, ଡ୍ରେନେଜ ବ୍ୟବସ୍ଥା ମଧ୍ୟ ଠପ୍ ହୋଇପଡ଼ିଛି। ଯେଭଳି ଭାବରେ ରଥଯାତ୍ରା ସମୟରେ ବର୍ଷା ହେଇଥିଲା ଏବଂ ପ୍ରାୟ ଡ୍ରେନ୍ ଉପର ପାଣି ରାସ୍ତା ଉପରେ ବାହାରୁଥିଲା, ଡ୍ରେନରେ ପାଣି ଯାଉନଥିଲା। ତେଣୁ ସେଇ ସମସ୍ୟା ମଧ୍ୟ ଆଜି ବି ଦେଖିବାକୁ ମିଳୁଛି। ବର୍ଷା ପାଣି ବଡ଼ଦାଣ୍ଡରେ ରହିଛି ଏବଂ ଯୋଉ ପାଣି ପମ୍ପର ବ୍ୟବସ୍ଥା ହେଇଥିଲା ରଥଯାତ୍ରା ସମୟରେ, ସେଭଳି ଆଜି ମଧ୍ୟ ପାଣି ପମ୍ପର ବ୍ୟବସ୍ଥା ପ୍ରଶାସନ ପକ୍ଷରୁ କରିଥିଲେ ମଧ୍ୟ ପାଣି ପମ୍ପ ଲଗାଯାଇ ପାରୁନି। କାରଣ ୱାଟର ଲେଭେଲ ବଡ଼ଦାଣ୍ଡରେ ଯାହା ରହିଛି, ନଳାରେ ମଧ୍ୟ ସେୟା ରହିଛି। ତେଣୁ ସେମାନେ ପାଣି ଛାଡ଼ିବେ କୋଉଠି, ତାହା ବି ସମସ୍ୟା। ତେଣୁ ଯାହା ଆମେ କଥା ହଉଥିଲୁ ଅଗ୍ନିଶମ ବିଭାଗ ସହିତ, ସେମାନେ କହିବା କଥା ଯଦି ବର୍ଷା ପରିମାଣ କମେ, ପାଣି ଟିକେ କମିଲେ ହିଁ ଆମେ ପାଣି ଛାଡ଼ିପାରିବୁ। ତେଣୁ ବଡ଼ଦାଣ୍ଡରେ ଏଭଳି ଭାବରେ ପାଣି ଏବେ ଜମିକି ରହିଛି। ଏବଂ ଅନ୍ୟପଟେ ଯଦି ଦେଖିବା, ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଶ୍ରୀମନ୍ଦିର ବି ଏଥିରୁ ବାଦ ପଡ଼ିନି। ଯୋଉ ଜଗମୋହନ ମରାମତି ହେଇଥିଲା, ଏଏସ୍ଆଇ ମରାମତି କରିଥିଲା ଏବଂ ହାଇକୋର୍ଟ ସତ୍ୟପାଠ ଦାଖଲ କରିଥିଲା କାମ ସରିଛି ବୋଲି, ସେ ଜଗମୋହନ ପାଖରୁ ମଧ୍ୟ ପାଣି ଗଳୁଛି ଏବଂ ତାହା ଭିତର କାଠ ଏବଂ ଯୋଉ ଅଣସର ପିଣ୍ଡି ମହାପ୍ରଭୁଙ୍କର, ସେଠି ମଧ୍ୟ ପାଣି ପଡୁଛି, ଯାହାକୁ ନେଇ ସେବାୟତ ମାନେ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। କାରଣ କିଛି ଦିନ ତଳେ ମଧ୍ୟ ହାଇକୋର୍ଟରେ ଏଏସ୍ଆଇ ପକ୍ଷରୁ ସତ୍ୟପାଠ ଦାଖଲ କରାଯାଇଥିଲା, କିନ୍ତୁ କିଭଳି ଭାବରେ କାମ ହୋଇଛି ତାହାକୁ ନେଇ ମଧ୍ୟ ପ୍ରଶ୍ନ ସୃଷ୍ଟି ହେଲାଣି। ତେଣୁ ମୋଟାମୋଟି ଭାବେ କହିବାକୁ ଗଲେ ଯେହେତୁ ଶ୍ରୀମନ୍ଦିର ଏକ ସମ୍ବେଦନଶୀଳ ପ୍ରସଙ୍ଗ ଏବଂ ଏଏସ୍ଆଇ ମରାମତି କରିଥିବା କୋଉଠି ପାଣି ଗଳୁଛି ତାହା ଏବେ ସମ୍ପୂର୍ଣ୍ଣ ଭାବେ ଏକ କମିଟି ଆସି ଅନୁଧ୍ୟାନ କରୁ ଏବଂ ତୁରନ୍ତ ମରାମତି କରିବା ପାଇଁ ସେମାନେ ଦାବି କରୁଛନ୍ତି। କାରଣ ଅନ୍ୟପଟେ କହିବାକୁ ଗଲେ ଯୋଉ ଭକ୍ତମାନେ ମନ୍ଦିରକୁ ଆସୁଛନ୍ତି, ସେମାନେ ମଧ୍ୟ ନଳା ପାଣି ଦେଇ ପ୍ରବେଶ କରି ଆସୁଛନ୍ତି। ଏତେ ପରିମାଣରେ ବର୍ଷା ପୁରୀରେ ହେଇଛି ଏବଂ ଯାହା ଆକଳନ କରାଯାଉଛି ପ୍ରାୟ 250ରୁ 300 ମିଲିମିଟର ଭିତରେ ବର୍ଷା ପରିମାଣ ରେକର୍ଡ ହେଇଛି ଏବଂ ସେଥିରେ ପୁରୀ ସହର ବର୍ତ୍ତମାନ ବେହାଲ ହୋଇପଡ଼ିଛି ଏବଂ ଆମେ କହିବା ଯେ ରଥଯାତ୍ରା ସମୟରେ ଯେଉଁଭଳି ଭାବରେ 323 ମିଲିମିଟର ବର୍ଷା ହେଇଥିଲା, ସେ ସମୟରେ ଯୋଉ ଗଳିକନ୍ଦିରେ ପାଣି ଜମିଥିଲା, ଆମେ ମଧ୍ୟ ବିଭିନ୍ନ ଜାଗାରେ ଖବର ଦେଖେଇଥିଲେ। ସେ ଜାଗାରୁ ଏବେ ପାଣି କମିବା ଆସୁଥିଲା ବେଳେ ପୁଣି ଥରେ ବର୍ଷା ସେମାନଙ୍କ ପାଇଁ କାଳ ସାଜିଛି ଏବଂ ସେମାନେ ମଧ୍ୟ ଘରୁ ବାହାରିବାରେ ସମର୍ଥ ହେଉନାହାନ୍ତି। କିଛି ଲୋକଙ୍କର ମଧ୍ୟ ଘରେ ରୋଷେଇ ହେଇପାରୁନି, ଯେହେତୁ ପାଣି ଭାସୁଛି ଘରେ ଏବଂ ସେମାନେ ଖଟ ଉପରେ ବସିଛନ୍ତି। ତେଣୁ ମୋଟାମୋଟି ଭାବେ କହିବାକୁ ଗଲେ ସମ୍ପୂର୍ଣ୍ଣ ଜଳାର୍ଣ୍ଣବ ହୋଇପଡ଼ିଛି।
ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସୂଚନା ପାଇଁ। ଅକ୍ଷୟ ମିଶ୍ର ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ ପୁରୀରେ ମଧ୍ୟ ହାଲ ବେହାଲ, ରଥଯାତ୍ରା ସମୟରେ ଯେଉଁଭଳି ସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଏବେ ବି ଗତକାଲିଠାରୁ ଯେଉଁ ଲଗାଣ ବର୍ଷା ଜାରି ରହିଛି ତାର ପ୍ରଭାବରେ ପୁରୀରେ ଅବସ୍ଥା ବେହାଲ ହୋଇଛି। ଏବଂ ସବୁଠୁ ଗୁରୁତ୍ୱର କଥା ହେଉଛି ଯେ ଶ୍ରୀମନ୍ଦିର ଭିତରେ ବିଭିନ୍ନ ସ୍ଥାନରେ ବର୍ଷା ପାଣି ଗଳୁଛି, କାରଣ ଯେଉଁ ସ୍ଥାନରେ ଏଏସ୍ଆଇ ପକ୍ଷରୁ ମରାମତି କରାଯାଇଥିଲା ସେ ସ୍ଥାନଗୁଡ଼ିକରେ ବର୍ଷା ପାଣି ଗଳୁଛି, ଯାହାକୁ ନେଇକି ସେବାୟତ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଜଗମୋହନ ହେଉ ବା ଅଣସର ପିଣ୍ଡି, ଏସବୁ ଅଞ୍ଚଳରେ ବର୍ଷା ପାଣି ଗଳୁଥିବା ନେଇକି ସୂଚନା ମଧ୍ୟ ଆସୁଛି। ଆମ ପ୍ରତିନିଧି ଅକ୍ଷୟ ମିଶ୍ର ଅଧିକ ସୂଚନା ଦେଉଥିଲେ।